ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ମହେଶ୍ୱର ଜେନା ଓ ସମିତି ସଦସ୍ୟ ପ୍ରାର୍ଥୀ ଭାବେ ଅଜୟ ମାହାନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ସମୟରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ସରୋଜ ଦାସ, ବସ୍ତା ନିର୍ବାଚନ ମଣ୍ଡଳୀର IT coordinator Subrata Patra, Baliapal block IT coordinator, Baliapal ବ୍ଲକର ବିଜେଡିର ଯୁବନେତା ବାଦଲ ଦାସ, ମହିଳା ନେତ୍ରୀ ଲକ୍ଷ୍ମୀ ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା ସରପଞ୍ଚ ପ୍ରାର୍ଥୀ ହେବା ପରେ ତାଙ୍କର କ'ଣ ରହିବ ରଣନୀତି, ସେ ନେଇ ସମସ୍ତଙ୍କର ରହିଛି ନଜର।
ଆମ ବିଷ୍ଣୁପୁର ପଞ୍ଚାୟତର ଅନେକ ଗୁଡ଼ାକ କାର୍ଯ୍ୟ ଅଛି। ନବୀନ ପଟ୍ଟନାୟକଙ୍କର ସେ କାର୍ଯ୍ୟ ତାକୁ ମୋ ଉପରେ ବିଶ୍ୱାସ ରଖି ଟିକଟଟି ମୋତେ ଦେଇଛନ୍ତି। ଉନ୍ନତିମୂଳକ କାର୍ଯ୍ୟ, ଆମର ପାଣିର ସମସ୍ୟା ଅଛି, ପାଣିର ତାଙ୍କୁ କାର୍ଯ୍ୟକ୍ରମ ମୁଁ କରିବି ଏବଂ ରାସ୍ତା କେତେ ଗୁଡ଼ାକ କମ୍ୟୁନିକେସନ୍ ଅଛି, ସେ ବିକାଶ ଗୁଡ଼ାକ କାର୍ଯ୍ୟକ୍ରମ କରିବି। ମହେଶ୍ୱର ଜେନା ସରପଞ୍ଚ ଏଇଭଳି ତାଙ୍କର ଯେଉଁ ମନର କଳ୍ପନା ଆଜିର ତାଙ୍କର ପୂର୍ଣ୍ଣ ହେଇଛି। ଆଗାମୀ ଦିନକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ମୋ ଉପରେ ଆଶୀର୍ବାଦ ରଖିବେ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ସେହିପରି କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ସମିତି ସଦସ୍ୟ ପ୍ରାର୍ଥୀ ଭାବରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଜୟଲକ୍ଷ୍ମୀ ଅଣ୍ଡିଆ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଦୁଇ ଜଣ କ୍ୟାଣ୍ଡିଡେଟ୍ ଅତି ଅତି ମାନେ ମ୍ରିୟପ୍ରାଣ କ୍ୟାଣ୍ଡିଡେଟ୍, ଯାହା କୁହା ନଯାଏ। ଏଇ ପୂର୍ବତନ ସରପଞ୍ଚ ଥିଲେ 2002 ମସିହାରେ, ଆଜି ପର୍ଯ୍ୟନ୍ତ ସିଏ ହେଉଛି ବିଜୁ ଜନତା ଦଳ ଲଢ଼େଇ କରି ଆସିଛନ୍ତି। ସଦସ୍ୟ ପ୍ରାର୍ଥୀ ଅଜୟ ମାହାନା, ଏ ଜଣେ ହେଉଛି ପାଠପଢ଼ା ଛୁଆ, ଜଣେ ଭଲ କର୍ମୀ ଏବଂ ଦକ୍ଷ କର୍ମୀ। ତେଣୁ ଦଳ ଯେଉଁ ସ୍ଥିର କରି ଏମାନଙ୍କ ମଥାରେ ଯେଉଁ ରାଜମୁକୁଟ ଦେଇଛି, ଏମାନେ ଅଧିକରୁ ଅଧିକ ଭୋଟର ଜିତିବେ ଆଉ ଲୋକଙ୍କ ଭରସା, ଆସ୍ଥା ଏବଂ ମୋର ଆସ୍ଥା ବି ତାଙ୍କ ଉପରେ ଅଛି ଏବଂ ଦଳର ଆସ୍ଥା ବି ତାଙ୍କ ଉପରେ ରହୁଛି।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, freetospeak.in।